ଶ୍ରଦ୍ଧା ହତ୍ୟା ମାମଲାରେ ଅଭିଯୁକ୍ତର କ୍ରାଇମ୍ ସିନ୍ ରିକ୍ରିଏଟ୍ କରିଛି ପୋଲିସ। ଜଙ୍ଗଲ ଭିତରୁ ମିଳିଛି 10 ଖଣ୍ଡ ମାଂସ। ଉଦ୍ଧାର ହୋଇଥିବା ସମସ୍ତ ମାଂସଖଣ୍ଡକୁ ଫରେନ୍ସିକ୍ ଲ୍ୟାବ୍କୁ ପଠାଇଛି ପୋଲିସ। ଅନ୍ୟ ମାଂସଖଣ୍ଡ ସହ ଅସ୍ତ୍ରଶସ୍ତ୍ର ଏବଂ ମୋବାଇଲ ଫୋନ୍ର ମଧ୍ୟ ସନ୍ଧାନ ଜାରି ରଖିଛି ପୋଲିସ। ତେବେ ଶ୍ରଦ୍ଧା ୱାକର ହତ୍ୟା ମାମଲାରେ ତଦନ୍ତ ଜୋରଦାର କରିଛି ପୋଲିସ। ଅଭିଯୁକ୍ତ ଅଫତାବ ଅମିନ ପୁନାୱାଲାକୁ ମେହରୁଲି ଜଙ୍ଗଲକୁ ନେଇ ପୋଲିସ କ୍ରାଇମ୍ ସିନ୍ ରିକ୍ରିଏଟ୍ କରିଛି। ଶ୍ରଦ୍ଧାଙ୍କୁ ହତ୍ୟା କରିବା ପରେ ଖଣ୍ଡ ବିଖଣ୍ଡିତ ଶରୀରକୁ କିପରି ଓ କେଉଁ ସ୍ଥାନରେ ଆଫତାବ ଫିଙ୍ଗିଥିଲା, ତାର ତଦନ୍ତ ହୋଇଛି। ତେବେ ଛାନଭିନ୍ ବେଳେ ଜଙ୍ଗଲ ଭିତରୁ 10 ଖଣ୍ଡ ମାଂସ ମିଳିଥିବା ପୁଲିସ କହିଛି। ଉଦ୍ଧାର ହୋଇଥିବା ସମସ୍ତ ମାଂସଖଣ୍ଡକୁ ପୁଲିସ ଫରେନ୍ସିକ୍ ଲ୍ୟାବ୍କୁ ପଠାଇଛି। ସମସ୍ତ ମାଂସଖଣ୍ଡ ମାନବ ଅଙ୍ଗ ବୋଲି କୁହାଯାଉଛି। ଏଥିସହ ଏହି ମାଂସଖଣ୍ଡର ଶ୍ରଦ୍ଧାଙ୍କ ବାପାଙ୍କ ସହ ଡିଏନ୍ଏ ମେଳ ପାଇଁ ନମୁନା ପଠାଯିବ। ଅନ୍ୟ ମାଂସଖଣ୍ଡର ସନ୍ଧାନ ଜାରି ରହିଥିବା ପୁଲିସ କହିଛି। ସୋମବାର ଦିଲ୍ଲୀ ପୁଲିସ ଏକ ଲୋମଟାଙ୍କୁରା ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରିଥିଲା, ଯେଉଁଥିରେ ହତ୍ୟାକାରୀ ତାଙ୍କ ପ୍ରେମିକାକୁ ଅତି ନିର୍ମମ ଭାବେ ହତ୍ୟା କରିଥିଲା। ହତ୍ୟା ପରେ ପ୍ରେମିକାକୁ 35 ଖଣ୍ଡ କରି କାଟି ଦେଇଥିଲା। ସେ ଏକ ନୂଆ ଫ୍ରିଜ୍ ଆଣି ସେଥିରେ ସମସ୍ତ ଖଣ୍ଡଗୁଡ଼ିକୁ ରଖୁଥିଲା। ଅଭିଯୁକ୍ତ ଏତେ ଚତୁର ଥିଲା ଯେ ସେ ଫ୍ରିଜ୍ରେ ଧୂପକାଠି ଲଗାଉଥିଲେ, ଯେଉଁପରିକି ତା ଭିତରୁ କୌଣସି ପ୍ରକାରର ଦୁର୍ଗନ୍ଧ ବାହାରିବନି। ପୋଲିସ ଏହା ମଧ୍ୟ କହିଛି ଯେ ସେହି ଦିନଠାରୁ ପରବର୍ତ୍ତୀ 18 ଦିନ ପର୍ଯ୍ୟନ୍ତ ସେ ରାତି 2ଟା ପରେ ଘରୁ ବାହାରି ସମଗ୍ର ଦିଲ୍ଲୀର ବିଭିନ୍ନ ଅଞ୍ଚଳରେ ଶବ ଖଣ୍ଡ ସବୁ ଫିଙ୍ଗୁଥିଲେ। ତେବେ ନିର୍ଦ୍ଦୟ ତଥା କ୍ରୂରତାର ସମସ୍ତ ସୀମା ଅତିକ୍ରମ କରି ଅଭିଯୁକ୍ତ ଜଣକ ପ୍ରେମିକାର ହାତକୁ 3 ଖଣ୍ଡ ଓ ଗୋଡ଼କୁ ମଧ୍ୟ 3 ଖଣ୍ଡରେ କାଟି ଦେଇଥିଲା। ପଚରାଉଚରା ବେଳେ ଅଭିଯୁକ୍ତ ଏହା ମଧ୍ୟ ପ୍ରକାଶ କରିଛି ଯେ ସେ ତାଙ୍କୁ ହତ୍ୟା କରିବାକୁ ଚାହୁଁନଥିଲା, କିନ୍ତୁ ସେ ବିବାହ ପାଇଁ ଚାପ ପକାଇବା ଆରମ୍ଭ କରିବା ବେଳେ ଦୁହିଁଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ଆଫତାବ ଏହା ମଧ୍ୟ କହିଛନ୍ତି ଯେ ତାଙ୍କର ଅନ୍ୟ ଅନେକ ଝିଅଙ୍କ ସହ ସମ୍ପର୍କ ରହିଛି, ଯେଉଁଥିପାଇଁ ଶ୍ରଦ୍ଧା ତାଙ୍କ ଉପରେ ଅଧିକ ସନ୍ଦେହ କରୁଥିଲେ। ଏହି ବିବାଦ କାରଣରୁ ଆଫତାବ ତାଙ୍କୁ ହତ୍ୟା କରିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।